ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦ୍ ଅମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ସୂତବାଚ ଶୁଣ ସକଳ ମୁନିଜନେ ହରିଚରିତ ସାବଧାନେ। ବ୍ୟାସ ସମୀପେ ଦେବ ଋଷି ସୁଖ ଆସନେ ଦୃଢ଼େ ବସି। କୁଶଳ ବାର୍ତ୍ତା ପୁଚ୍ଛେ ତୋଷେ ଯେ ଜାତ ଗୋବିନ୍ଦର ଅଂଶେ। ହରଷେ ବୀଣା କରେ ନେଇ କହନ୍ତି ବ୍ୟାସ ମୁଖ ଚାହିଁ।
ଶ୍ରୀ ଶୁକଦେବଙ୍କୁ ଯିଏକି ସୂତ ମହାମୁନି କହୁଛନ୍ତି ଯେ କି ତାପରେ ସୁଖ ପୂର୍ବକ ଆସନ ଗ୍ରହଣ କରାଇ ସେଇ ନାରଦଙ୍କୁ ପାଣି ପାଦାର୍ଘ୍ୟ ଦେଇ ବନ୍ଦନା ପୂର୍ବକ, କାହିଁକି ନା ତାତ ମିଲେ ପୁନି ମାତ ମିଲେ ସୁତ ଭାତ ମିଲେ ଯୁବତୀ ସୁଖଦାଇ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ବାଇ, ସଜବାଜ ମିଲେ ପରଲୋକ ମିଲେ ଲେକିନ ସନ୍ଥ ଦର୍ଶନ ଦୁର୍ଲଭ ବାଇ। ସବୁ କିଛି ମିଳିପାରିବ, ରାଜ ମିଳିପାରିବ, ଗଜବାଜ ମିଳିପାରିବ, ସୁନା ରତ୍ନ ସବୁ କିଛି ମିଳିପାରିବ, କିନ୍ତୁ ସନ୍ଥ ଦର୍ଶନ ହେଉଛନ୍ତି ଦୁର୍ଲଭ। ସେଥିପାଇଁ ବ୍ୟାସ ମହାମୁନି ସ୍ୱତନ୍ତ୍ର ଭାବରେ ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ନା। ଜବ ସନ୍ଥ ମିଲନ ହୋ ଯାବେ ତେରି ବାଣୀ ହରି ଗୁଣ ଗାवे। ଆଉ କିଛି କୁହାଯାଇଛି ଯେ କି ଯେତେବେଳେ ସନ୍ଥଙ୍କର ଦର୍ଶନ ହୁଏ ସିଏ କ'ଣ କରିଦିଅନ୍ତି ନା, ସନ୍ଥ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସେ ସାଧାରଣ କାଠକୁ ମଧ୍ୟ ଚନ୍ଦନ ରୂପରେ ପରିଣତ କରିଦିଅନ୍ତି। ନିବୋଧ ଶିଶୁକୁ ମଧ୍ୟ ବୋଧଗମ୍ୟ କରି ବିରାଟ ଭକ୍ତ ରୂପରେ ପ୍ରତିପାଦିତ କରିଦିଅନ୍ତି। ସେ ହେଉଛନ୍ତି ନାରଦ। ସେଇ ନାରଦଙ୍କୁ ପାଦାର୍ଘ୍ୟ ଦେଇ ବନ୍ଦନା କରୁଛନ୍ତି ବ୍ୟାସଦେବ। ବନ୍ଦନା କରିସାରିଲା ପରେ ସ୍ୱତନ୍ତ୍ର ଭାବରେ ନାରଦ ପଚାରୁଛନ୍ତି, ଆପଣ ଏତେ ରଚନା କଲେ, ଏମିତି ବିଶ୍ରୟ ବିସ୍ମୃତ, ଆପଣ ଏଇଭଳି ଚିନ୍ତିତ ଭାବରେ ଦେଖାଯାଉଛନ୍ତି କ'ଣ ପାଇଁ, ତାର କାରଣ କ'ଣ?
ନାରଦ ବାଚ ହେ ପରାଶର ଋଷି ସୁତ, ତୁମ୍ଭେ ସ୍ୱଭାବେ ଭାଗବତ, କିମ୍ପା ଚାଞ୍ଚଲ୍ୟ ତୁମ୍ଭ ମନେ, ଦେଖି ଜାଣିଲୁ ଆମ୍ଭେ ଧ୍ୟାନେ। ସକଳ ବେଦ ଶିଷ୍ୟେ ଦେଇ, ପୁରାଣ ଭାରତ ଭିଆଇ। ସଂସାରେ ଇଷ୍ଟ ଧର୍ମ ଯେତେ, ସର୍ବସମ୍ପନ୍ନ ତୁମ୍ଭ ଚିତ୍ତେ। ଭଲେ ଜାଣିଲି ମୁହିଁ ଏହା, ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା। ବେଦ ବିଚାରି ବ୍ରହ୍ମ ଚିନ୍ତି, ଚିତ୍ତ ନୋହିଲା ତୁମ୍ଭ ଶାନ୍ତି। ନାରଦ ବାକ୍ୟ ଶୁଣି କର୍ଣ୍ଣେ, ବ୍ୟାସ କହନ୍ତି ସାବଧାନେ।
ଶ୍ରୀ ନାରଦ ମହାମୁନି କହୁଛନ୍ତି କ'ଣ ନା, ହେ ମହାଭାଗ ବ୍ୟାସଦେବ, ପରାଶରଙ୍କର ଆପଣ ହେଉଛନ୍ତି ପୁତ୍ର। ଆପଣ ଶରୀର ଓ ମନ ଉଭୟ ନିଜ ନିଜ କର୍ମ ଓ ଚିନ୍ତାରେ ସନ୍ତୁଷ୍ଟ ନୁହଁ। ଆପଣ ଚାରି ବେଦ ରଚନା କଲେ, ଶିଷ୍ୟଙ୍କୁ ଦେଲେ, ପ୍ରଶିଷ୍ୟ ମଧ୍ୟ ବହୁତ କଲେ, ମହାଭାରତ ରଚନା କଲେ, ସ୍ତ୍ରୀ ଶୂଦ୍ରଙ୍କୁ କେମିତି ତାରଣ କରିବା ପାଇଁ ସମସ୍ତ ପ୍ରକାର ରୀତିନୀତି ଗ୍ରହଣ କରିବା ପାଇଁ ସମସ୍ତ ପ୍ରକାର ଉପାୟ ଚିନ୍ତା କରି ଲେଖିଲେ। କିନ୍ତୁ ଆପଣଙ୍କ ମନ ଆଜି କ'ଣ ପାଇଁ ଦୁଃଖିତ? କ'ଣ ପାଇଁ ଆପଣଙ୍କ ଭିତରେ ଶାନ୍ତି ନାହିଁ? କ'ଣ ପାଇଁ ଆପଣ ଏମିତି ଦେଖାଯାଉଛନ୍ତି? ଏହାର କାରଣ କ'ଣ? ଆପଣ ଆଗତ ଭବିଷ୍ୟତ କଥା ତ ଜାଣିପାରନ୍ତି, ଫେର ବି ପୁଣି ବି ଆପଣ କ'ଣ ପାଇଁ ଏମିତି ଦେଖାଯାଉଛନ୍ତି? କ'ଣ ପାଇଁ ଏପରି ଚିନ୍ତା କରିବାର କାରଣ କ'ଣ? ସନାତନ ବ୍ରହ୍ମତତ୍ତ୍ୱ ସତ୍ୟ ନିର୍ଣ୍ଣୟ ମଧ୍ୟ ଆପଣ ଗଭୀର ବିଚାର ବିମର୍ଶ କରିଛନ୍ତି ଏବଂ ତାହା ଉପଲବ୍ଧ ମଧ୍ୟ କରିଛନ୍ତି। ତଥାପି ହେ ଦେବ, ଆପଣ କୃତାର୍ଥ ପୁରୁଷ ପରି ଜୀବର ଲକ୍ଷ୍ୟ ଲାଭ କରି ନଥିବା ପରି ଶୋକଗ୍ରସ୍ତ କ'ଣ ପାଇଁ? ଏହାର କାରଣ କ'ଣ କୁହନ୍ତୁ।
ବ୍ୟାସବାଚ, ତୁମ୍ଭେ କହିଲ ମୁନି ଯେତେ, ମୋର ଅଭ୍ୟାସ ବହୁ ମତେ, ବେଦ ପୁରାଣ ଅର୍ଥ ଯେତେ, ମୁଁ ସର୍ବ ସମ୍ପାଦିଲି ଚିତ୍ତେ। ତଥାପି ଆତ୍ମା ତୋଷ ନୋହେ, ମନ ନ ରହେ ସ୍ଥିର ଦେହେ। ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ, ଭଲେ ଜାଣିଲ ମୋର ମନ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବା ପାରେ। ସକଳ ଶାସ୍ତ୍ର ତହୁଁ ସାର, ତାର ମହିମା ଅଗୋଚର। ତାର ଭକତି ଯେଣୁ ନାହିଁ, ଏଣୁ ମୋ ଚିତ୍ତ ସ୍ଥିର କାହିଁ। ତୁମ୍ଭେ ସକଳ ତତ୍ତ୍ୱ ଜାଣ, ବିଷ୍ଣୁ ମହିମା ପରିମାଣ। ସେ ସର୍ବଜୀବଙ୍କ ଈଶ୍ୱର, ଯାର ମାୟାରେ ଏ ସଂସାର। ସୃଜଇ ପାଳଇ ସଂହରେ, ତ୍ରିଗୁଣ ମଧ୍ୟେ ସେ ବିହରେ। ସେ ମାୟା ତାକୁ ନ ଲାଗଇ, ନିତ୍ୟେ ସେ ନିଜ ସୁଖେ ଥାଇ।
ବ୍ୟାସଦେବ କହୁଛନ୍ତି, ଆପଣ ତ ସବୁକିଛି ଜାଣିପାରୁଛନ୍ତି, ଆପଣ ମୋ ବିଷୟରେ ସବୁକିଛି କହିଲେ, ସେସବୁ ସତ୍ୟ କଥା। କିନ୍ତୁ ଏତେ ଏତେ ହୋଇ ମଧ୍ୟ ମୁଁ ମୋ ହୃଦୟରେ ସନ୍ତାପ ଲାଭ କରିପାରୁନାହିଁ, ଶାନ୍ତି ପାଉନାହିଁ। ଏହାର କାରଣ ଯେ କ'ଣ ମୁଁ ତାହା ଜାଣିପାରୁନାହିଁ। ଆପଣ ତ ଜ୍ଞାନୀ, ଯାହାକି କୁହାଯାଇଛି ଜୟତି ଜୟତି ମାୟା ଯସ୍ୟ କାୟା ଧବସ୍ତେ ବଚନ ରଚନମେକಂ କେବଲಂ ଚାକଲଜ୍ୟା ଧ୍ରୁବପଦମପି ଜାତୋ ଯତ୍କୃପାୟ ଧ୍ରୁବାୟಂ ସକଳ କଲୁଷ ପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମୈ। ଯାହାଙ୍କର ମାୟାରେ ସମସ୍ତେ ବ୍ରହ୍ମପଦ ପାଇଯାଆନ୍ତି, ଯାହାଙ୍କର କଥାକୁ ଶ୍ରବଣ କରିବା ମାତ୍ରକେ ମହାପ୍ରଭୁଙ୍କର ଦର୍ଶନ ହୋଇଯାଏ, ସେ ହେଉଛନ୍ତି ଆପଣ, ଯେ କି ବ୍ରହ୍ମାଙ୍କ ନନ୍ଦନ ଆପଣ। ସେଇଥିପାଇଁ ଆପଣ କିଛି ଉପାୟ ମୋତେ କୁହନ୍ତୁ, କାହିଁକି ନା ହେ ନାରଦ, ଆପଣ ସବୁ ଗୁପ୍ତ ରହସ୍ୟ ଜାଣନ୍ତି, କାରଣ ଆପଣ ହେଉଛନ୍ତି ପୁରାଣ ପୁରୁଷଙ୍କର ଉପାସନା କରନ୍ତି। ଯିଏ ସେଇ ମହାପ୍ରଭୁଙ୍କର ଉପାସନା କରନ୍ତି ସେ ସବୁ କଥା ଜାଣିପାରନ୍ତି, ଯେ କି ପ୍ରକୃତି ଓ ପୁରୁଷ ଉଭୟଙ୍କର ସ୍ୱାମୀ ଏବଂ ନିଜେ ଅସଙ୍ଗ ହୋଇ ରହି ମଧ୍ୟ ନିଜ ସଂକଳ୍ପ ମାତ୍ରରେ ଗୁଣାନୁମାନ ଦ୍ୱାରା ସଂସାରରେ ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କରିଥାନ୍ତି। ସେଥିପାଇଁ ମୋତେ ଟିକେ ଏଇ ଶାନ୍ତି ଲାଭ ହେବା ପାଇଁ କ'ଣ ଉପାୟ କୁହନ୍ତୁ।
ଏ ତିନି ଲୋକେ ତୁମ୍ଭେ ଦେହ ନିରତେ ଭ୍ରମେ ରବି ପ୍ରାୟ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଯେସନେ ସମୀର ସଞ୍ଚରେ।
ଆପଣ ତ୍ରିଲୋକରେ ସୂର୍ଯ୍ୟଙ୍କ ପରି ଭ୍ରମଣ କରୁଥାନ୍ତି ଏବଂ ପ୍ରାଣବାୟୁ ପରି ସମସ୍ତଙ୍କ ଅନ୍ତଃକରଣରେ ଯୋଗ ବଳରେ ବିଦ୍ୟମାନ ହୋଇପାରନ୍ତି। ସମସ୍ତଙ୍କର ଦୁଃଖ କଷ୍ଟକୁ ଲାଘବ କରିବା ପାଇଁ ଆପଣ ହେଉଛନ୍ତି କ'ଣ ନା ସନ୍ତ ସଦୃଶ୍ୟ। ଯେମିତି ମଳୟ ପବନ ବହିଲେ କା ଦେହରୁ ଝାଳ ବାହାରୁଥିଲେ ଶୁଖିଯାଏ, ଆଉ ସେଇ ମଳୟ ପବନ ଯଦି କାଠରେ ବାଜେ ସେ ଚନ୍ଦନ ହୋଇଯାଏ। ସେଥିପାଇଁ ଆପଣ ହେଉଛନ୍ତି ସେଇ ଜ୍ଞାନ ରହିତ ମଳୟ ପବନ। ମୋ ଦେହରେ ଯେଉଁ ଅଶାନ୍ତ, ଯେଉଁ ଅଗ୍ନି ଜଳୁଛି, ସେଇ ଅଗ୍ନିକୁ ମଧ୍ୟ ଆପଣ ଲିଭେଇବାରେ ସମର୍ଥକ। ସେଥିପାଇଁ ମୋତେ ଜ୍ଞାନ ଦିଅନ୍ତୁ।
ଜ୍ଞାନ କହିଦିଅନ୍ତୁ, ଶାନ୍ତି ପାଇବାର ଜ୍ଞାନ କ'ଣ?
ॐ ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ଭାଗବତ ଟୁଙ୍ଗି ସ୍ୱାଧିକାର ଚ୍ୟାନେଲ ମାଧ୍ୟମରେ। ଆଜିର ସମୟ ହୋଇଯାଇଛି, ପୁନର୍ବାର ଆଗାମୀ ଅଧ୍ୟାୟରେ ଦେଖା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।